ରାଜାଙ୍କୁ ରାଣୀ ପଠେଇଛନ୍ତି, ଯାଅ ସେଇ ସମ୍ଭରଗଡ଼ର ସେଠ ସିଏ କ'ଣ ପୁଣ୍ୟ କିଣୁଛି, ଆମେ ବିକ୍ରି କରିବୁ। ଆଜ୍ଞା କିଣା ବିକା କେମିତି ହେବ, ପୁଣି ଓଜନ ହେଲେ ଯାଅ। ଯାଇଛନ୍ତି, ବାଟରେ ଅଟା ଚକଡ଼ିଛନ୍ତି, 4ଟା ରୁଟି କରିଛନ୍ତି, 2ଟା ରୁଟି ନିଜେ ଖାଇଛନ୍ତି, ଆଉ 2ଟା ରୁଟିକି ମାଗିଲେ ଜଣେ ଭିକ୍ଷୁ, 2ଟି ତାଙ୍କୁ ଦେଇଦେଲେ, ନିଜେ 2ଟି ଖାଇଲେ। ଖାଇକିରି ଯାଇ ପଚାରି ପଚାରି ଯାଇ ସମ୍ଭରଗଡ଼ରେ ପହଞ୍ଚିଗଲେ। ସେଠଙ୍କୁ ଦେଖାଗଲେ, କହିଲେ ଆଜ୍ଞା ପ୍ରଣାମ। ହଁ, କ'ଣ ହେଲା? ନା ଆଜ୍ଞା ମୋ ନାଁ ହେଉଛି ବୀରଭଦ୍ର। ହଁ, କ'ଣ ହେଲା? ନା ମୁଁ ପୁଣ୍ୟ ବିକ୍ରି କରିବାକୁ ଆଇଛି। ସେଠି ଟିକେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ନେଲେ, ଆଚ୍ଛା ଇଏ ପୁଣ୍ୟାତ୍ମା ପୁଣ୍ୟ ବିକ୍ରି କରିବାକୁ ଆସିଛନ୍ତି। ସେଠି କହିଲେ, ଯେତେବେଳେ କହିଦେଲେ ସେଇ ସମ୍ବରଗଡ଼ର ସେଠ କହିଲେ, ଆଚ୍ଛା ତୁମେ ଯାହା ପୁଣ୍ୟ କରିଛ ବିକ୍ରି କରିବ, କ'ଣ ଜୀବନରେ ପୁଣ୍ୟ କରିଛ? ନା ବହୁତ କରିଛି। କରିଛ? କହିଲେ ହଁ ଆଜ୍ଞା, ଦାନ କରିଛି, ପୁଣ୍ୟ କରିଛି, ଯଜ୍ଞ କରିଛି, ହୋମ କରିଛି, ବ୍ରାହ୍ମଣ ଭୋଜନ ଦେଇଛି, ଦାନ ଦକ୍ଷିଣା ଦେଇଛି, କ'ଣ ଦେଇନି? କହିଲେ ଆଚ୍ଛା ତୁମେ ଯୋଉ ଯୋଉ ପୁଣ୍ୟ କରିଛ, ଗୋଟେ କାଗଜ ଦେଇଦେଲେ, ଗୋଟେ କଲମ ଦେଇଦେଲେ, ଏଇଥିରେ ସବୁ ଲେଖି ପକାଅ ପୁଣ୍ୟ ଗୁଡ଼ା ଲେଖିକିରି। ମୋର ଗୋଟେ ନିକିତି ଅଛି, ନିକିତିର ଆର ପଟରେ କାଗଜ ପକେଇଦେବ, ଏପଟରେ ମୁଁ ସେଇ ଅନୁସାରେ ସୁନା ଦେବି କିମ୍ବା ଟଙ୍କା ଦେବି, ଯାହା ଦେବି, ତମର ଯେତିକି ପୁଣ୍ୟ ଦବିବ ସେତିକି ଏପଟରେ ମୁଁ ଦେଇକିରି ସମାନ କରିବି କଣ୍ଟାକୁ। ସେଇ ବୀରଭଦ୍ର ରାଜା କ'ଣ କଲେ, ଗୋଟି ଗୋଟି କରି ଲେଖିଲେ, ମୁଁ ବର୍ଷକୁ ଗୋଟିଏ ଥର ଯଜ୍ଞ କରେ, ବ୍ରାହ୍ମଣକୁ ଦାନ ଦକ୍ଷିଣା କରେ, ଯେଉଁ ଗରିବ ଲୋକ ଆସେ ତାକୁ ବି ଦିଏ, ମୁଁ କେତେବେଳେ କାହାକୁ ଯାହା ଯାହା କରିଛି ସବୁ ପୁଣ୍ୟ ଗୁଡ଼ାକୁ କାଗଜରେ ଲେଖିଦେଲେ। ଲେଖି ନେଇ ସାରିକିରି ଯେତେବେଳେ ନିକିତିରେ ଆଜ୍ଞା, ଏଇ ନିକିତିରେ ସେଇ ନିକିତିରେ ଆଜ୍ଞା ପକେଇଦେଲେ, ନିକିତି ହଲ୍ ହେଲାନି କି ଚଲ୍ ହେଲାନି, କିଛି ହେଲାନି, ଯୋଉଠି ଥିଲା ସେଇଠି। ଏଇଠି ସେଠ କହିଲେ, ତୁମେ ଯେଉଁ ପୁଣ୍ୟ କରିଛ ବୋଲି ଲେଖିଲ, ଇଏ ଯେଉଁ ପୁଣ୍ୟ ଦାନ ଧର୍ମ କରିଛ, ଇଏ ସବୁ ଅନୀତି ପୂର୍ବକ ଅଧର୍ମର ରୋଜଗାର ହେଇଥିବା ଜିନିଷ। ଏଇଠି ସଚ୍ଚୋଟତା ନଥିଲା, ଇମାନଦାର ନଥିଲା। ତୁମେ ସଚ୍ଚୋଟତା ସହିତ କିଛି ରୋଜଗାର କରିଥିଲ, ମୋତେ ଲାଗୁଛି ଅଧର୍ମର ଧନ ତମର। ତୁମେ ସେଇ ଧନକୁ ଆଣି ଯେଉଁ ଦାନ ଦେଇଛ ସେଇଠି ପୁଣ୍ୟ ହେଇନି, କିଛି ପୁଣ୍ୟ ନାହିଁ। ପୁଣ୍ୟ ଥିଲେ ଏଇଠି କାହିଁ କିଛି ହେଲାନି। ଯଦି ଆଉ କିଛି ପୁଣ୍ୟ କରିଛ ତାହେଲେ ମନ ପକାଅ, କାଗଜରେ ଲେଖ। ଯଦି କିଛି ପୁଣ୍ୟ କରିନ ତାହେଲେ କିଛି ବି ନେଇପାରିବନି। କେଉଁଠୁ ଆଣିବି ମୁଁ? ମୁଁ ପୁଣ୍ୟ କିଣେ। ଯିଏ ଯେତିକି ପୁଣ୍ୟ କରିଥିବ ନିଶ୍ଚିତ ରୂପେ ପୁଣ୍ୟ ଯାହାର ଅଛି, ଏ ନିକିତିରେ କାଗଜ ପକେଇଲେ ସେ କାଗଜ ଦବିଯାଏ। ଆଉ ଆସିଲ ପୁଣ୍ୟ ବିକ୍ରି କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଲୋକଙ୍କୁ କହିବେ ତୁ ଭୁଲ କରିଛୁ, ଆଜ୍ଞା କେହି କହିବେନି ମୁଁ ଭୁଲ କରିଛି। କହିବେ ତୁ ପୁଣ୍ୟ କରିନୁ, ସମସ୍ତେ କହିବେ ଆଜ୍ଞା ପୁଣ୍ୟ କରିଛି। କେହି କହିବେ ନାହିଁ ଆଜ୍ଞା ଆମେ ପୁଣ୍ୟ କରିନୁ ବୋଲି। ଆଜିକାଲି ଦୁନିଆରେ ସମସ୍ତେ କହିବେ ମୁଁ ପୁଣ୍ୟାତ୍ମା, ମୋ ପାଖରେ ବହୁତ ପୁଣ୍ୟ ଅଛି, କିଏ କହିଲା ନାହିଁ? ତେଣୁ ଅନେକ ଲୋକଙ୍କର ଅନେକ ବିଚାର ଭିତରେ ଏଇ ରାଜା ବୀରଭଦ୍ର ବି ଭାବୁଛନ୍ତି ମୋର ପୁଣ୍ୟ ଗୁଡ଼ା କେମିତି ନଷ୍ଟ ହେଇଗଲା। ଭାରି ସେ ଭାଙ୍ଗି ପଡ଼ିଲେ, ଆରେ ଏତେ ପୁଣ୍ୟ ମୁଁ କରିଥିଲି ପ୍ରଭୁ, ଏଗୁଡ଼ା ପୁଣ୍ୟ ନଥିଲା, ତାହେଲେ ରୋଜଗାର କରିବା ପାଇଁ କ'ଣ ସଚୋଟତା ବି ଦରକାର? ଏ ଚିନ୍ତା କରି ମନ ପଡ଼ିଲା, ଆରେ ହେ, କାଲି ବାଟରେ ଆସିଲା ବେଳେ ମୁଁ ଯେଉଁ 4ଟା ରୁଟି କରିଥିଲି, ଆଉ ରୁଟିରୁ 2ଟା ତ ସେଇ ଭିକାରୀକି ଦେଇଛି ମୁଁ, ଆଉ ଏଇ ଯେଉଁ ଅଟା, ଏଇ ଅଟା ତ ମୋତେ କିଏ ଦାନରେ ଦେଇନଥିଲେ, ମୋ ସ୍ତ୍ରୀ ନିଜେ ଯାଇକିରି ଚକିରେ ପେଶିଥିଲା, ପରିଶ୍ରମ କରିକି ଆଣିଥିଲା, ସେଇ ରୁଟିରୁ ମୁଁ 2ଟା ଦେଇଛି। ଏଟା ତ କେବେ ଆଉ ଅଧର୍ମ ହେବନି କି ଅନୀତି ପୂର୍ବକ ହେବନି। କହିଲେ ଆଉ ଥରେ ଆଜ୍ଞା କାଗଜ କଲମ ଟିକେ ଦିଅନ୍ତୁ। ସେଠ ତାଙ୍କୁ କାଗଜ କଲମ ଦେଲେ। ସେ କାଗଜ କଲମ ନେଇ ଲେଖି ଚାଲିଲେ ଯେ ମୋ ଧର୍ମପତ୍ନୀ ଯେତେବେଳେ ଚକିରେ ପେଶିକିରି ତାଙ୍କ ପାରିଶ୍ରମିକ ବାବଦକୁ ଅଟା ଆଣିଥିଲେ, ସେଇ ଅଟାକୁ ମୁଁ ନିଜେ ଅଟା ଚକଡ଼ିକିରି ପରିଶ୍ରମ କରି ନିଜେ କାଠ ଆଣି 4ଟା ରୁଟି ବନେଇଥିଲି। ସେଇଥିରୁ 2ଟି ରୁଟି ଯେଉଁମାନେ ଯାହାର ନିହାତି ଭୋକିଲା ଥିଲା ଯିଏ, ସେଇଭଳି ଜରୁରତମନ୍ଦକୁ ମୁଁ ଦେଇଛି। ଯଦି ସେଇଠି କିଛି ପୁଣ୍ୟ ଅଛି, ତାହେଲେ ମୁଁ ଭାବିବି ତା ବଦଳରେ ମୋତେ କିଛି ମିଳୁ। ଏଇଟାକୁ କାଗଜରେ ଲେଖିଦେଲେ। ଲେଖିକିରି ନେଇ ଯେତେବେଳେ ସେଇ ନିକିତିରେ ଥୋଇ ଦେଇଛନ୍ତି, ନିକିତି ଧଡ଼ାସ୍କିନି ତଳକୁ ପଳେଇଗଲା। ସେଠ ଦେଖୁଛନ୍ତି, କ'ଣ ଏମିତି ଲେଖିଲା କି? ଏଇଠି କ'ଣ ଥିଲା ଯେ ନିକିତି ଦବିଗଲା? ସେଠ କ'ଣ କଲେ ନା, ଟଙ୍କା ସୁନା ତ ପକେଇବେ। ଟଙ୍କା ସୁନା ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି। 5000 ସ୍ୱର୍ଣ୍ଣ ମୁଦ୍ରା ପଡ଼ି ସାରିଲାଣି, ତଥାପି ନିକିତି ସମାନ ହେଉନି। ମନେ ମନେ ସେଠ ଭାବୁଛନ୍ତି, ଇଏ କୋଉ ପୁଣ୍ୟ ଲେଖିଛି ମୁଁ ପରେ ଜାଣିବି, କିନ୍ତୁ ସମାନ ପର୍ଯ୍ୟନ୍ତ ମୋତେ ଧନ ଦେବାକୁ ପଡ଼ିବ। ଧନ ଦେଇ ଚାଲିଲେ, ଦେଇ ଚାଲିଲେ, ପୁରା ଯେତେବେଳେ 6000 ସ୍ୱର୍ଣ୍ଣ ମୁଦ୍ରା ହେଇଗଲା, ସମାନ ହେଇଗଲା, କଣ୍ଟା ପୁରା ମଝିକି ପଳେଇ ଆସିଲା।